ଜଳ ସମସ୍ୟା, ଘର ସମସ୍ୟା, ବର୍ଷା ଦିନେ ଘରେ ପାଣି ପଶୁଛି। ତାପରେ ରାସ୍ତାଘାଟର କୌଣସି ସୁବିଧା ନାହିଁ। ତାପରେ ମେଡ଼ିକାଲ ଫ୍ୟାସିଲିଟି ଅଲୱେଜ୍ ନିଲ୍।
ଯେଉଁ ନେତା ଆମକୁ ଠିକ୍ ଲାଗିଲା, ତାକୁ ଆମେ ଭୋଟ ଦେବୁ। କୌଣସି ଲୋକ ପଇସା ପତ୍ର ଟଙ୍କା ଫିଙ୍ଗାଡ଼ି ଦେବେ, ଆମ ଭୋଟ ଆଜି ଦେଲେ ଆମେ ଦେଇପାରିବୁ ନାହିଁ।
ଆମେ ଏଭଳି ନେତା ଚାହୁଁଛୁ ଯିଏକି ଏ ଅଞ୍ଚଳ ପ୍ରତି ସର୍ବଦା ଦୃଷ୍ଟି ରଖିଥିବ, ଖାଲି ବାକ୍ୟରେ ନୁହେଁ, କର୍ମରେ।
ଆଜି ଆମେ ନିର୍ବାଚନ ଖଟିରେ ଯଦି ଦେଖିବା, କୋରାପୁଟ ନିର୍ବାଚନମଣ୍ଡଳୀର ବଡ଼କେରେଙ୍ଗା ପଞ୍ଚାୟତ, ଏ ପଞ୍ଚାୟତରେ 3000ରୁ ଅଧିକ ଭୋଟର ଅଛନ୍ତି। ଆଉ ସବୁଠୁ ମାନେ ଖୁସିର କଥା, ଏଇଠି ରହିଛି କୋଲାବ ଭଳି ଜଳଭଣ୍ଡାର ଆଉ ପର୍ଯ୍ୟଟନସ୍ଥଳୀ, ଯେଉଁଠିକୁ ରାଜ୍ୟ କାହିଁକି ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି, କୋଲାବ ଜଳଭଣ୍ଡାରରେ ବୁଲି ମଜା ନିଅନ୍ତି। ତେବେ ଆସନ୍ତୁ ଦେଖିବା ଏଇ ଜଳଭଣ୍ଡାର ନିକଟରେ ରହୁଥିବା ଅଞ୍ଚଳବାସୀଙ୍କର କ'ଣ ରହିଛି ଯେ ଆଗାମୀ ନିର୍ବାଚନକୁ ନେଇ ମୁଦ୍ଦା।
ସମସ୍ୟା ତ ଅଛି। ଆଗରୁ ଯେହେତୁ ଏଇଟା ଗୋଟେ ଯୋଜନା ଥିଲା, ସରକାରଙ୍କର ଗୋଟେ ଯୋଜନା, ଯୋଜନାରେ ସବୁ ପ୍ରକାରର ସୁବିଧା ଆମକୁ ମିଳୁଥିଲା। କାହିଁକିନା ଯୋଜନାରେ ଯାହା ଯାହା ଆବଶ୍ୟକତା ଥିଲା, ସରକାର ତାହା ଯୋଜନା ତରଫରୁ ଯୋଗାଇ ଦେଇଥିଲେ। ଯେତେବେଳେ ଯୋଜନା ଧୀରେ ଧୀରେ ସରିଲା ଏବଂ ଲୋକ ଏଠୁ ଟ୍ରାନ୍ସଫର୍ ହେଇକି ଅନ୍ୟତ୍ର ପଳେଇଲେ ଆଉ ପ୍ରୋଜେକ୍ଟର ଶେଷ ଅବସ୍ଥା। ବର୍ତ୍ତମାନ ଏଇଟାକୁ ଟୁରିଜିମ୍ କରିଦେବା କଥା। ଟୁରିଜିମ୍ ଆମେ ଶୁଣୁଛୁ 10 ବର୍ଷ ହେଲା, ମାତ୍ର ଟୁରିଜିମ୍ ଆପ୍ରୁଭ୍ ହେଉନି। ଆଉ ଟୁରିଜିମ୍ ନିହାତି ଆବଶ୍ୟକତା, ତାର ପେରିଫେରାଲ ଡେଭଲପମେଣ୍ଟ, ହେଲ୍ଥର ପ୍ରୋବ୍ଲେମ୍ ତ ଆଜିକି ଯେତେବେଳେ ଆମର ଯୋଜନା ତରଫରୁ ଗୋଟେ ହସ୍ପିଟାଲ ଥିଲା, ସେଇଟା କାଳକ୍ରମେ ଏଇଠୁ ଉଠିକି ଆଇଆର୍ବି ଯେଉଁ ଡିପାର୍ଟମେଣ୍ଟ ଆସିଲା, ଇଣ୍ଡିଆନ୍ ବାଟାଲିୟନ୍, ତ ତାଙ୍କ ସଙ୍ଗେ ମର୍ଜ ହେଇଗଲା। ସେପଟୁ ଆମର ସ୍ୱାସ୍ଥ୍ୟ ପାଇଁ ଆମେ ହଇରାଣ ହେଉଛୁ।
ଯେଉଁ ନେତା ଆମକୁ ଠିକ୍ ଲାଗିଲା, ତାକୁ ଆମେ ଭୋଟ ଦେବୁ। କୌଣସି ଲୋକ ପଇସା ପତ୍ର ଟଙ୍କା ଫିଙ୍ଗାଡ଼ି ଦେବେ, ଆମ ଭୋଟ ଆଜି ଦେଲେ ଆମେ ଦେଇପାରିବୁ ନାହିଁ। ଯେଉଁ ବ୍ୟକ୍ତି ଆସିବ, ଯେଉଁ ନେତା ଆସିବ, ଠକ୍ ତାକୁ ଜଜମେଣ୍ଟ କରିବୁ। ଯଦି ସେ ଲୋକ ଭଲ, ଯଦି କାମ କରିବ ଆମର ବଡ଼ କେରେଙ୍ଗା ପଞ୍ଚାୟତର ଉନ୍ନତି ପାଇଁ ବୋଲେ, ତାକୁ ହିଁ ଭୋଟ ଦିଆଯିବ, ଆଉ କୌଣସି ଲୋକ ଭୋଟ ଦିଆଯିବ।
ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାଇ ପାଇକି ଦୀର୍ଘ ଆଜିକି 25 ବର୍ଷ ହେଲା ଆମେ ଦେଖି ଦେଖି ଆସୁଛୁ। କୌଣସି ପ୍ରକାର ନେତା, କୌଣସି ପ୍ରକାର ଦଳ କିଛି ବି ଏଇଥିର ଡେଭଲପମେଣ୍ଟ ପାଇଁ କେବେ ବି କିଛି ହେଲେ ଷ୍ଟେପ୍ ଉଠାଉନାହାନ୍ତି। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରିବର୍ତ୍ତନ ଦରକାର।
ଆମେ ଏଭଳି ନେତା ଚାହୁଁଛୁ ଯିଏକି ଏ ଅଞ୍ଚଳ ପ୍ରତି ସର୍ବଦା ଦୃଷ୍ଟି ରଖିଥିବ, ଖାଲି ବାକ୍ୟରେ ନୁହେଁ, କର୍ମରେ। ପିଚୁ ରାସ୍ତାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବିପର୍ଯ୍ୟସ୍ତ କୋଲାବ ନଗରରେ। ଏ ବିସ୍ତୀର୍ଣ୍ଣ ଅଞ୍ଚଳ ଥାଇକିରି ମଧ୍ୟ ଏ ଅଞ୍ଚଳକୁ ସଦ୍ବିନିଯୋଗ କରିବା ପାଇଁ କୌଣସି ନେତା ଆଗ୍ରହୀ ନୁହନ୍ତି। ଭୋଟ ସରିଲା, କାମ ସରିଲା। ଏଥର ଯେଉଁ ନେତା ପ୍ରତିଶ୍ରୁତି ଦେବ କୋର୍ଟ କାଗଜରେ ଦେଲା ଭଳି, ସେଇ ନେତାକୁ ଭୋଟ ଦେବାଟା ସମୀଚୀନ ହେବ ବୋଲି ମୁଁ ମନେ କରେ।
କୋଲାବ ଗୋଟିଏ ଅଞ୍ଚଳ, ଇଏ ହେଉଛି ଯୋଜନା ଅଞ୍ଚଳ। ଏଠି ବହୁତ କର୍ମଚାରୀ, ଶ୍ରମିକ ବହୁତ ଅଛନ୍ତି। ସମସ୍ତଙ୍କର ଦୟନୀୟ ପରିସ୍ଥିତିରେ ଅଛନ୍ତି। ତାଙ୍କ ସମସ୍ୟା ବାବଦରେ କୌଣସି ମାନେ ପଦାଧିକାରୀ ଯେଉଁମାନେ ଅଛନ୍ତି, ଉଚ୍ଚ ପଦସ୍ଥ ପଦାଧିକାରୀ, ସେମାନେ ମଧ୍ୟ ବି ଗ୍ରହଣ କରନ୍ତିନି। ତେଣୁ ଆମେ ଏ ପ୍ରକାର ଗୋଟିଏ ଲୋକ ପାଖରୁ ପ୍ରତିଶ୍ରୁତି ନେବାକୁ ଚାହୁଁ, ଯିଏ କୋଲାବ ନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ କାମ କରିବ, ତାଙ୍କୁ ହିଁ ଆମେ ଭୋଟ ଖଣ୍ଡକ ଦେବୁ।
ଆମେ ନେତା, ଯେଉଁ ନେତା ଲୋକ ଆମ ପାଇଁ ଭଲ ନେବେ, ଲୋକପ୍ରିୟ ସବୁ ଲୋକ ସହିତ ହେବେ, ଆମେ ପଇସା କିଛି ଲୋଭ ନାହିଁ, ଲୋକ ସହିତ ସମସ୍ୟା ସବୁ ନେଇକିନା ଆମେ ସେ ନେତା ବାଛିବୁ। ସମସ୍ତଙ୍କର ଲୋକପ୍ରିୟ ହେଇଥିବାର ଅଛି, ଲୋକ କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିବେ, ସେ ଲୋକକୁ ଆମେ ନେଇକିନା କାମ କରୁ ବୋଲି ଆଶା।
ଏଠୁ ସରକାର ରିଏଲ୍ ରୟାଲିଟି ପାଉଛନ୍ତି। ପ୍ରତିବର୍ଷ କଲେକ୍ସନ୍ ହେଉଛି। ଯେଉଁମାନେ ଟୁରିଜିମ୍ରେ ଆସୁଛନ୍ତି, ସେମାନେ କିଛି କିଛି ପଇସା ଦେଉଛନ୍ତି। Because ସେଠି କୌଣସି ପ୍ରକାର ଡେଭଲପିଂ ୱାର୍କ ତ ହେଉନି, that is ସେଟା ଅଲଗା କଥା। ଆଉ ତାପରେ କୋଲାବରେ ଆନୁଷଙ୍ଗିକ ଯେତିକି ଆମର ଅଛି ସର୍ବାଙ୍ଗୀନ ଉନ୍ନତି ପାଇଁ, ଜଳ ସମସ୍ୟା, ଘର ସମସ୍ୟା, ବର୍ଷା ଦିନେ ଘରେ ପାଣି ପଶୁଛି। ତାପରେ ରାସ୍ତାଘାଟର କୌଣସି ସୁବିଧା ନାହିଁ। ତାପରେ ମେଡ଼ିକାଲ ଫ୍ୟାସିଲିଟି ଅଲୱେଜ୍ ନିଲ୍। କୌଣସି କେହି ଜଣେ ଏଠି ନାହାନ୍ତି।
ଲୋକମାନେ ଯେଉଁ ପ୍ରତିନିଧିକୁ ବାଛୁଛନ୍ତି, ଯେଉଁ ଇଲେକ୍ସନର 2 ମାସ ମାହୋଲ ଥାଉଛି, ସେଇ 2 ମାସ ମାହୋଲ ଭିତରେ ଲୋକମାନଙ୍କୁ ଭୂତେଇ ହେଉ କି ଯେକୌଣସି ମାଧ୍ୟମରେ ବି ହେଉ ପ୍ରଲୋଭିତ କରିକି ଭୋଟଟା ନେଇଯାଉଛନ୍ତି। ତାପରେ ଟୋଟାଲ ଆଉ ସେମାନେ ତାଙ୍କ ପାଖକୁ ଆସୁନାହାନ୍ତି।
କୋଲାବ କହିଲେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ବି ଲୋକ ଜାଣୁଛନ୍ତି। କିନ୍ତୁ କୋଲାବ ଆସିଲା ପରେ ରହିଛି ମାଳ ମାଳ ପାହାଡ଼ ଭଳି ସମସ୍ୟା। ଆଉ ଚଳିବନି ପ୍ରତାରଣା କି ଚଳିବନି ମିଥ୍ୟା ପ୍ରତିଶ୍ରୁତି। ବିକାଶ ହିଁ ଏଥର ମୁଦ୍ଦା, ପରିବର୍ତ୍ତନ ହିଁ ଏମାନଙ୍କର ଲକ୍ଷ୍ୟ। କୋଲାବରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।